ବିଦେଶର ସାତଟି ସ୍ଥାନରେ ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ନିର୍ଦ୍ଧାରିତ ତିଥି ଓ ପରମ୍ପରାକୁ ଅଣଦେଖା କରି ବିଦେଶର ବିଭିନ୍ନ ସ୍ଥାନରେ ଇସ୍କନ ପକ୍ଷରୁ ପୁଣି ରଥଯାତ୍ରା ଆୟୋଜନ କରାଯାଇଥିବା ଅଭିଯୋଗକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଗଷ୍ଟ 15 ଓ 16 ତାରିଖରେ ୟୁରୋପ ସମେତ ଇଂଲଣ୍ଡ, କାନାଡା, ଆମେରିକାର ସାତଟି ସ୍ଥାନରେ ଏଭଳି ରଥଯାତ୍ରା ଆୟୋଜିତ ହୋଇଥିବା ଦାବି କରାଯାଇଛି। ଏହି ସ୍ଥାନଗୁଡ଼ିକ ହେଲା ନେଦରଲ୍ୟାଣ୍ଡସର ସର୍ ଆମଷ୍ଟରଡାମ, ସେହିଭଳି ସୁଇଜରଲ୍ୟାଣ୍ଡର ବାସେଲ, ଇଂଲଣ୍ଡର କ୍ରଲି ଓ କ୍ରାଇଡନ୍, ସେହିଭଳି ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋ, କାନାଡାର ଫ୍ରେଡରିକ୍ଟନ ଏବଂ ଆମେରିକାର ନ୍ୟୁୟର୍କ ସହର। ଅଭିଯୋଗକାରୀଙ୍କ କହିବା କଥା ଯେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ଶେଷ ହେବାର 2 ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ବିଦେଶରେ ଏଭଳି ଅଦିନିଆ ରଥଯାତ୍ରା ଜାରି ରହିଛି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଳିତ ପରମ୍ପରା ଓ ଶାସ୍ତ୍ରୀୟ ବିଧିର ପରିପନ୍ଥୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ଦିଲ୍ଲୀର ଏକ ଓଡ଼ିଆ ସଂଗଠନ ପକ୍ଷରୁ 1000ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ କରିବାକୁ ସେଥିରେ ଅନୁରୋଧ କରାଯାଇଥିଲା। ଅନ୍ୟପକ୍ଷରେ ଇସ୍କନର ବେଙ୍ଗାଲୁରୁ ଶାଖା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ ମତ ସହ ଏକମତ ବୋଲି କହିଥିଲା। ଶାସ୍ତ୍ର ପରମ୍ପରା ଅନୁସାରେ ସ୍ନାନଯାତ୍ରା, ରଥଯାତ୍ରା ପାଳନ କରାଯାଉଥିବା ଏବଂ ସହଯୋଗୀ ମନ୍ଦିରଗୁଡ଼ିକ ମଧ୍ୟ ନିର୍ଦ୍ଧାରିତ ତିଥି ଓ ବିଧି ଅନୁସରଣ କରୁଥିବା ସେମାନେ ସ୍ପଷ୍ଟ କରିଥିଲେ। ତେବେ ଅଭିଯୋଗକାରୀଙ୍କ ଦାବି ଯେ ପଶ୍ଚିମବଙ୍ଗର ମାୟାପୁର ସହ ସମ୍ପୃକ୍ତ ଇସ୍କନର କେତେକ ଗୋଷ୍ଠୀ ଓ ମନ୍ଦିର ଏହି ଆପତ୍ତିକୁ ଗ୍ରହଣ କରୁନାହାନ୍ତି। ବର୍ଷର ବିଭିନ୍ନ ସମୟରେ ରଥଯାତ୍ରା ଆୟୋଜନ କରାଯିବା ଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ପରମ୍ପରା ଓ ନିର୍ଦ୍ଧାରିତ ତିଥିର ଗୁରୁତ୍ୱ କ୍ଷୁଣ୍ଣ ହେଉଛି ବୋଲି ଜଗନ୍ନାଥ ପ୍ରେମୀମାନେ ମତ ରଖିଛନ୍ତି। ସେମାନଙ୍କ ପ୍ରଶ୍ନ ଯେ ଅନ୍ୟ ଧର୍ମୀୟ ପର୍ବପର୍ବାଣୀ ପରି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ ଏକ ନିର୍ଦ୍ଧାରିତ ତିଥି ଓ ବିଧି ରହିଛି। ତେଣୁ ସୁବିଧା ଅନୁସାରେ ବର୍ଷର ଯେକୌଣସି ସମୟରେ ରଥଯାତ୍ରା କରାଯିବା କେତେ ଦୂର ଗ୍ରହଣୀୟ? ବିବାଦର ସ୍ଥାୟୀ ସମାଧାନ ପାଇଁ ଭାରତ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ବିଧି ଓ ପରମ୍ପରାକୁ ସମ୍ମାନ ଦେଇ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଉପରେ ସ୍ଥାୟୀ ଭାବେ ରୋକ ଲଗାଇବାକୁ ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।